ରାତିରେ ଇଟା ଆମେ ନା ମାନେ ଚାଉଲ୍କେ ପିସେଇ ଦଉଥିଲୁ, ଚାଉଲ୍ ଆଉ ବିରିକେ। ତ କାଲି ସକାଲେ ଇଟଲି ବନାବାର ଅଛେ, ତ ସେଥିର୍ଲାଗି ବୋଲିକିନା ସବୁଦିନ ଚକେଲ୍ ଖାଇଲେ ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି। ଆଉ ଇଟା ଦେଖୁନ୍, ଆର ଦିନ ସକାଲେ ଏଇଟା ଟିକେ ଭିଡ଼ିଓ ବନେଇଥିଲି, ଯେନ୍ଟାକି ଇଟଲି ବନାଲା ବେଲେ। ଆଉ ଇଟଲିଟା କାଣା ହେସି କି ଚୁଲ୍ହି ବନାଲେ ବହୁତ ବଢ଼ିଆ ହେସି, ଆଉ ଗ୍ୟାସ୍ରେ ବନାଲେ କାଣା ହେସି କି ଟାଇମ୍ ବି ବେଶୀ ଲାଗ୍ସି, ବାକି ଚୁଲ୍ହି ବନାଲେ ବହୁତ ଜଲ୍ଦି ହେସି। ତ ସେଥିର୍ଲାଗି ବୋଲିକିନା ଏଇଟା ମୁଇଁ ଚୁଲ୍ହି ବନଉଛେଁ। ଦେଖୁନ୍ ଇଟଲି ଆପଣଙ୍କୁ ଦେଖାମି କେନ୍ତା ବନିଛେ ଯେ ବି। ଆଉ ଏଇଟା ଦେଖୁନ୍, ବନେଇ ସାରିଲା ପରେ ଇଟଲି ମୁଇଁ ଯେନ୍ଥିଟାକି ମାନେ ଚନା ତରକାରୀ ବନେଇଥିଲୁ ଆଉ ଇଟଲି। ସବୁଦିନ ଚକେଲ ଖାଇଲେ ଭଲ୍ ନାଇଁ ଲାଗେ ବୋଲିକିନା ଆଜି ଇଟଲି ବନେଇଛୁ।
Hey guys, welcome back to my YouTube channel. ମୁଇଁ ଦାମିନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଦାମିନୀ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ସମସ୍ତେ ବହୁତ ଭଲ ଅଛୁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଶୀ ଷ୍ଟାଇଲ୍ରେ ବନାମି, ତ ପୁରା ଭିଡ଼ିଓରେ ବନେଇ ରହୁନ୍। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲୁନ୍, କାଣା ବନଉଛେ କାଣା ନାଇଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଇନ ମୁଇଁ ଆଜି ଲେଥା ରାନ୍ଧମି, ସେଟା ବି ବିନା ମହିର କି ବିନା ଦହିର ନାଇଁ, ପୁରା ପାନିଆ ଲେଥା ରାନ୍ଧମି, ଯେନ୍ଟା କି ଚାଉଳ ବତୁରେଇକିନା ବନାସନ୍।
ମଗଶିର ମାସ ଚାଲିଲାନ, ଲେଥା ତ ଖାଉଛୁ ଗୁରୁବାର ଦିନ। ବାକି ହେଥିରେ କାଣା ହେସି କି ଲେସୁନ୍ ନା ଦିଅନ୍, କିଛିଟା ଜିନିଷ୍ ନା ଦିଅନ୍ ଆଉ ବନାସୁଁ।
ତ ଚାଲୁନ୍, କାଣା ଦଉଛେ କାଣା ନାଇଁ, କେନ୍ତା ହିସାବେ ବନଉଛେ, ଆପଣଙ୍କୁ ପୁରା ସବୁ ସେୟାର କରମି।
ତ ଆଜି ମୁଇଁ ଭାବଲି କି ଆଜି ଲେଥା ରାନ୍ଧମି ବୋଲିକିନା।
ଆପଣମାନେ ବି ଏନ୍ତା ବନାସନ୍ କି ନାଇଁ, ମତେ କମେଣ୍ଟରେ ନିହାତି ଭାବରେ ବତାବେ।
ଆଉ ଏଇନା ଦେଖୁନ୍, ସବୁ ଫଲମୂଲ କାଟି ନେଇଛେ, କାକେରନୁ ଭେଣି, ବାଇଗଣ, କୁନ୍ଦୁରୁ, ମୂଲା ଯେନ୍ଟା ବି ଦେବାର କଥା ସବୁ କାଟି ନେଇଛେ।
ତ ଚାଲୁନ୍, ଏଟା ସବୁ କଟାକଟି କରିଦେମା ପହେଲା। ସବୁ କାଟି ନେଇଛେ ଲେଥାର ଜିନିଷ, ଆଉ ଯେନ୍ ଆପଣଙ୍କର ପାଖରେ ଥିବା ସବୁ ଫଳମୂଳ ଦେଇପାରିବେ। ଆଉ ମୋ ପାଖରେ ଖାଲି ମୂଲା ନା ବାକି ସବୁ ଥିଲା, ଆଉ ଏଥିରେ ହଳଦୀ ଟିକେ ଦେଇଦେଇଛେ, ନୁନ୍ ଦେଇଦେଇଛେ, ଆଉ ଏଇଟା ପହଲା ସିଝାମି, ତାରପରେ ଏଇଟା ସିଝିଗଲା ପରେ ଏଇଟାକେ ରାନ୍ଧମି।
ଆଉ ଆଜି ଟିକେ ଅଲଗା ଷ୍ଟାଇଲରେ ରାନ୍ଧମି ଲେଥାଟା।
ଆଉ ଏଇଟା ଗୋଟେ ଅଛି କେନ୍ତା ରହୁଛି ସବୁ ଯେତେବେଳେ ଇ ଜିନିଷ ସେତେବେଳେ ରାଗ ଭିଡ଼ିଓ ବନେଇଲେ ଦାନ୍ତ ତ ଚାଲୁନ୍ ପହଲା ଇଏ କରମି, ଫଳମୂଳକେ ସିଝାମି ଆଉ ତାପରେ ଇଏ କରମି।
ଆଉ ଏଇନା ସବୁ ଫଲମୂଲକେ ଗୋଟେ ଗଞ୍ଜା ଦେଇନେଲି ଆଉ ସେଥିରେ ହଳଦୀ ନୁନ୍ ଟିକେ ଦେଇକିନା ସେଟାକେ ସିଝେଇ ନେଲି। ଆଉ ହେଥିରେ ନା ମୁଇଁ ମାନେ ଦହି ନାଇଁ ଦିଏ କି ମାନେ ମହି ନାଇଁ ଦିଏ, ପ୍ଲେନ୍ ବାଲା ବନାମି।
ଚାଉଳ ବତୁରାଲୁ
ଅଧା ଲୁକେ କାଣା କରସନ୍ କି ଥିର୍ ଦେଇକିନା ବନାସନ୍, ବାକି ମୁଇଁ ଥିର୍ ନା ଦିଏ, ସାଦାରେ ବନାମି। ତ ଇନ ଦେଖୁନ୍, ଅଲହେନ୍ ବାଟି ଆନିଛେ, ଆଉ ଏଇଟା ଅଲହେନ୍ କହେସନ୍। ଆଉ ଅଲୁଆ ଚାଉଲ ଆଉ ତାର୍ ସାଙ୍ଗେ ଲେସୁନ୍, ଶୁଖା ମିର୍ଚା ବାଟିକିନା ଆନିଛେ, ଆଉ ସେଥିରେ ବେସନ ଟିକେ ମିଶେଇକିନା ଭଲସେ ତାକେ ଚିଟକି ନଉଛେ। ଆଉ ଇଟାକେ ଯେନ୍ ମୁଇଁ ସିଝେଇଛେ ଫଲମୂଲ, ହେଥିରେ ଇଟା ଦେମି ଆର୍ ଟିକେ ଫୁଟବାର୍ ଲାଗି ଛାଡ଼ମି। ତ ଇନ ଦେଖୁନ୍, ମୋର୍ ଫଲମୂଲ ଯେନ୍ଟା ବି ସିଝେଇଛେ ହେଥିରେ ଏଇଟାକେ ମିଶେଇ ନେଲି ଆଉ ଟିକେ ଭଲସେ ଟିକେ ଘାଣ୍ଟି ନେମି, ଟିକେ ଫୁଟବାର୍ ଲାଗି ଛାଡ଼ିନେମି। ଆଉ ଇନ ଟମାଟର ବି ମୁଇଁ ସିଝେଇଛେ, ତ ଟମାଟର କାଢ଼ି ନେଲି। ଆମୁଲ 2-3 କୋଲ ଦେଇନେଲି, କାଁ ହେଲେ କି ଖଟା ଲାଗ୍ବା ବୋଲିକିନା, ଯେହେତୁ ଏଥିରେ ଆମେ କିଛି ଦହି କି ମହି ନା ଦେବାର୍, ତ ସେଥିଲାଗି ବୋଲିକିନା। ଆଉ ଇନ ଦେଖୁନ୍, ଭେଣି ଭାଜିକିନା ରଖିଛେ, ଆଉ କଡିକେ ଟିକେ ଧୋଇ ନେଲି, କାଁ ହେଲେ କଡିରେ ହଳଦୀ ଦିଆ ହେଇଥିସି ନା ବେଶୀ ଦିନ ଯିବା ବୋଲିକିନା, ତ ସେଥିର୍ଲାଗି କଡିକେ ଟିକେ ଧୋଇ ନେଲି ଆଉ ସେଟା ବି ମିଶେଇ ନେଲି। ଭଲସେ ଫୁଟିଗଲା ପରେ ଇନ ଦେଖୁନ୍, ଭେଣିକେ ଯେନ୍ ଥିଲା ଭାଇଲାଟା ସେଟା ବି ଦେଇନେଲି। ତାରପରେ ଚାଉଲ ଲେଥାକେ ପରଜିମା। ତ ଇନ ଦେଖୁନ୍, କଢ଼େଇରେ ତେଲ ଦେଇନେଲି। ତେଲ ଗରମ ହେଲା ପରେ ସୋରଷୋ ଦେଲି, ସେଥିରେ ଶୁଖା ମିର୍ଚା ଆଉ ଲେସୁନ୍ ଦେଲି, ତାରପରେ ଲିସିଙ୍ଗା ପତର ଦେଲି। ଆଉ ଯେନ୍ ଟମାଟର ମୁଇଁ ସିଝେଇଥିଲି ସେ ଟମାଟରକେ ମାନେ ଗୋଟେ ଅଲଗା ଗିନାରେ ବାହାର କରିକିନା ତାକେ ଚିଟକି ନେଲି ଭଲସେ। ଆଉ ଇନ ଯେନ୍ ପରଝେନ୍ ଯେନ୍ଟା କଢ଼େଇରେ ମୁଇଁ ଦେଇଛେ ସେଥିରେ ମିଶେଇ ଦେଲି ସେଟାକେ, ଆଉ ଭଲସେ ଟିକେ ସେଟାକେ ଇଏ କରିଦେଲି। ଆଉ ଇଥିରେ ମୁଇଁ ଯେନ୍ ଇଆଡ଼େ ଲେଥା ଯେନ୍ଟା ମୋର୍ ବସେଇଛେଁ ସେଟାକେ ଆନିକିନା ଏଥୁ ଟିକେ ଦେଇନେମି। ଏଇଟା ଟିକେ ଫୁଟିଗଲା ପରେ ଏଇଟାକେ ନେଇକିନା ହେଇ ମାନେ ଗଞ୍ଜେ ରୁକିଦେମି। ତ ଦେଖୁନ୍, ଲେଥାଟା କେନ୍ତା ଦିଶছে ଯେ, ଆଉ କେନ୍ କେନ୍ ମାନେ ଏନ୍ତା ଇ ଟାଇପ୍ର ଲେଥା ମାନେ ବନାସନ୍ ଯେ ମତେ କମେଣ୍ଟରେ ବତାବେ। ଆମେ ତ ଏନ୍ତା ନ ହିଁ ବନାସୁଁ। ତାରପରେ ମୁଇଁ ଚାଲିଲି ସୁଜି ଘାଣ୍ଟବାର୍ ଲାଗି, ଆଉ ଆଜି ସୁଜି ଟିକେ ଘାଣ୍ଟିଛେଁ ଖାଇବାର୍ ଲାଗି।
ଟିକେ ମୁଇଁ ହଁ, ତ ମୁଇଁ ଅନଲାଇନ୍ରୁ ନା ମଗେଇଥିଲି, ମାନେ ଏଇଟା କେତେ ଥିଲା? 96 ଥିଲା, ଆଉ ମାନେ ଆଠଟା ପୁରା ଥିଲା, ଆଠଟା ସେଟ୍ର ଅଛି 96। ତ ଏଇଟା ଖୋଲି କରି ମୁଇଁ ଦେଖି ସାରିଲିନ, ଲଗେଇଛେ, ମାନେ ଲଗେଇଥିଲି ବି, ବହୁତ ବଢ଼ିଆ ପାଇଛେ। ତ ମୁଇଁ ଭାବିଲି କି ଆପଣଙ୍କ ସାଥେ ସେୟାର କରମି। ଆଉ ଇହାନି ଯେହେତୁ ଫ୍ଲିପକାର୍ଟରେ ବହୁତ ସାରା ମାନେ ଦିୱାଲିର ଅଫର୍ ଅଛି କି ବିଗ୍ ବିଲିୟନ୍ ସେଲ୍ ଅଛି, ତ ବହୁତ ଶସ୍ତା ଅଛି। ତ ଆସୁନ୍ ଦେଖାମି କେନ୍ତା କେନ୍ତା କଲର୍ ମଗେଇଛେ ଯେ। ତ ଗୁଟେ ଏଥିରେ ନା ଚାରିଟା ବାହାରୁଛେ। ଆଉ କଲର୍ ଦେଖୁନ୍, କଲର୍ ଏଇଟା ରେଡ୍ କଲର୍ ଗୁଟେ, ମାନେ ସବୁ କଲର୍ର ଅଛି। ଆପଣଙ୍କୁ ଯେନ୍ କଲର୍ ଭଲ ଲାଗବା ୟୁଜ୍ କରିପାରିବେ। ଆଉ ଏଇଟା ୱାଟର ପ୍ରୁଫ୍ ହେ, ୱାଟର ପ୍ରୁଫ୍ ହେ। ଦେଖୁନ୍, ପୁରା ଆଠଟା ସେଟ୍ର ଆସବା। ଆଉ ମ୍ୟାଚିଂ ମ୍ୟାଚିଂ, ମାନେ ଯେନ୍ ମାନେ ଯେନ୍ତା ଶାଢ଼ୀ ପିନ୍ଧିଲେ। ଆଉ ତାର ସାଙ୍ଗେ ନା ଏଇଟା ଗୋଟେ ମାନେ ୱାନ୍ ପିସ୍ଟେ ମଗେଇଥିଲି। ତ ଏଇଟା ବହୁତ ଦିନରୁ ଆସିଲାନ, ବାକି ମୁଇଁ ଏଇଟା ଅନବକ୍ସିଂ ନାଇଁ କରିଥି, ମୁଇଁ ନାଇଁ ଥାଇ ଘରେ, ତ ସେଥିରେ ବି ନାଇଁ ଖୋଲିଥାଇ। ତ ଚାଲୁନ୍ ଆଜି ଖୋଲମା, କେନ୍ତା ଆସିଛେ ମୁଇଁ ଆପଣଙ୍କୁ ଦେଖାମି ହେଲା। ଆକ୍ଚୁଆଲି କଟନ୍ ହେ ବୋଲିକିନା ମୁଇଁ ଅର୍ଡ଼ର କରିଥିଲି କପଡ଼ା, କଟନ୍ କପଡ଼ା ବୋଲିକିନା। କାହିଁକି ମାନେ ଘରେ ପିନ୍ଧବାର୍ ଲାଗି ବହୁତ ବଢ଼ିଆ ଅଛି, ମାନେ କେନ୍ ବାହାରକେ ଗଲେ ବି ପିନ୍ଧିକିନା ଯାଇ ହେବା। ତ ଚାଲୁନ୍ ଦେଖମା କେନ୍ତା ଆସିଛି ଯେ। କଲର୍ ତ ଭଲ ଲାଗୁଛି, କାହିଁକି ଇ କଲର୍ ନା ମୁଇଁ ନାଇଁ ପିନ୍ଧିଥାଇ ଏନ୍ତା କଲର୍, ପୁରା ମଲ୍ଟି କଲର୍, ମାନେ ସବୁ କଲର୍ ମିକ୍ସ ଅଛି ଏଇଥିରେ। ତ ଏଇଟା ମୁଇଁ ନାଇଁ ପିନ୍ଧିଥାଇ ଏନ୍ତାଟା। ତ ଚାଲୁନ୍, କପଡ଼ା ତ ଭଲ ଲାଗୁଛେ ହାତକେ, ବହୁତ ସଫ୍ଟ କପଡ଼ା ଆସିଛେ। ଆଉ
ଏଇଟା ବି ୱାନ୍ ପିସ୍।
କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବ। ଆଉ ଏଥିରେ ଗୋଟେ ଖାସିୟତ ଜିନିଷ ହେଲା କାଣା ଜାଣିଛ? ରୁହ ଦେଖେଇଦେମି। ଏଥିରେ ପକେଟ ଦେଖେଇଥିଲା, ପକେଟ ନା ଦେଇ। धोखा दे दिया हमको मीशो वाला, फ्लिपकार्ट।
ହଉଛି।
धोखा दे दिया। ଏଥିରେ ପକେଟ ଦେଖେଇଥିଲା ସାଇଡ୍ ନ ହୋ, ପକେଟ ନା ଦେଲା। ଫ୍ଲିପକାର୍ଟ ନୁ ଇରା, ସରି, ମେସୋରୁ ନା ମଗାବ, ଧୋକା ଦଉଛି। ଦେଖ, ସାଇଡ୍ ଲିଚି ଲଗେଇଛେ, ଦେଖ ପାସ୍କା କେନ୍ତା ଦିଶୁଛେ, ଦେଖ କଲର କେନ୍ତା ଦିଶୁଛେ, ବହୁତ ସୁନ୍ଦର ହେଲା। ତ କେନ୍ତା ଲାଗଲା ଯେ କମେଣ୍ଟରେ ବତାବ। ଯେନ୍ଟା ବି ମଗାମି ନା, ସେ ନା ଦେଖିଲେ ତାକେ ପସନ୍ଦ ଲାଗିବା। ଏଇଟା ମୁଇଁ ନେମି, ଏଇଟା ମୋରଟା, ଏଇଟା ସେଟା। ତ ଦେଖା।
ଦେଖ, ୱାଟର ପ୍ରୁଫ।
ହଁ, ତାପରେ ତୁଇ ଚାଟବୁ ନା, ଚାଟବୁ।
ଭଲେଇ ଯାଉଛି। ଏଇଟା ୱାଟର ପ୍ରୁଫ କହିସନ୍, ଦେଖ।
ଠକୁଛନ୍ ଆକ୍ଚୁଆଲି, ନାଇଁ?
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है। शक्ल देखो कितनी भोली है, लेकिन अंदर से लोमड़ी है। अरे गलती तो मेरी है जो मैं तुम्हें
ଠକୁଛନ୍, ୱାଟର ପ୍ରୁଫ ଲେଖା ହେଇଥିଲା, ଲେକିନ୍ ଲଗେଇ ନେଲେ ହୋ ଛାଡ଼ି ଯାଉଛି। ଏ ଆମର ସିଦ୍ଧି, କେନ୍ଟା ବାଛିଛୁ ତୁଇ ନେବାର୍ ଲାଗି? କେନ୍ କଲର୍?
ଦୁଇଟା।
ଦୁହି, ଗୁଟେ କହିଥିଲା, ଇହାନି ଦୁହିଟା ବୋଲଛେ, ହେଁ? ଇ ଗୁଟେ ମୁଇଁ ନେମି ଖାଲି କହିଥିଲା, ଇହାନି ଇ ଫେର୍ ବୋଲଛେ କି ମୁଇଁ ଗୁଟେ ନେମି ବୋଲଛେ, ହେଁ? ଆର୍ ମୁଇଁ ଆକ୍ଚୁଆଲି
ତୁଇ ତ ସବୁ ନେବୁ।
ହେଁ, ତାପରେ ଭଲ୍ ଭଲ୍ କଲର୍ ମାନେ ବାଛି ବାଛି ନେଇଯିବେ। ଆର୍ ଯେନ୍ କୁହା କଲର୍ ଯେନ୍ ଗୁଟେ ଦୁଇଟା ରହେବା, ଯେନ୍ଟା ମତେ ପସନ୍ଦ ନାଇଁ ଲାଗେ, ସେଟା ମୁଇଁ ନେମି। ହୁସିଆର ତମେ।
ଦୁହିଟା ନେବୁ?
ନାଇଁ, ନାଇଁ, ଗୁଟେ।
ନାଇଁ, 13ଟା ନେବି।
ଦେଖା, ଦେଖା, ଗୁଟେ, ଗୁଟେ, ନାଇଁ, ଗୁଟେ, ଗୁଟେ, ଗୁଟେ।
ଗୁଟେ ଯେନ୍ଟା ହେଲେ ଏଇଟା, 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 ଏଇଟା।
ଇନ ଗୁଟେ ପାର୍ସଲ ଆସିଛେ, ଯେନ୍ଟା କି ଆମର୍ ସାନଟା ମଗେଇଥିସି। ଆଉ ଏଇଟା ନା ମ୍ୟାଚିଂ କରମୁ ଦୁହି ଲୋକ ଟି ସାର୍ଟ ଗୁଟେ ଗୁଟେ। ମୁଇଁ ଗୁଟେ ଆଗରୁ ଟି ସାର୍ଟ ମଗେଇଛେଁ, ତ ଏଇଟା ତାପନେ ଗୁଟେ ଟି ସାର୍ଟ ମଗେଇଥିସି ମ୍ୟାଚିଂ କରିକିନା, ମାନେ ରିଲ୍ସ ବନାବାର୍ ଲାଗି। ତ ଏଇଟା ତାର୍ ଟି ସାର୍ଟଟା ଅନବକ୍ସିଂ କରୁଥିସୁଁ। ତ ଏନ ଆମର୍ କାବରି ବି ଥିସି। ଆଉ କାଣା ଗୁଟେ ଆନବ ନା, ଫାଡ଼ବ କି ଦେଖବ ବୋଲେ ସେ ସେନ ନିହାତି ଭାବରେ ସେନକେ ଆସିକିନା ପହଞ୍ଚିବା। ତ ଇଟା ଦେଖୁନ୍, ତାପନେ ଯେନ୍ଟା କି ଜମେଇକିନା ରଖିଥିଲା ପଇସା, ତ ସେଟା ବାହାର କରେଇଥିଲା, ସେଟାକେ ଦୁହି ଲୋକ ଇନ ଏଇଟା ଗନ୍ଦୁଥିଲୁ। ଆଉ ଏଇଟା କେତେ ଅଛେ ଯେ ଆପଣମାନେ କମେଣ୍ଟରେ ମତେ ବତାବେ। ଆଉ ଆମେ ତ ଗନ୍ଧି ସାରଲୁନ ଏଇଟା କେତେ ଅଛେ ଯେ। ଆଉ ତାର୍ ବହୁତ ଦିନର ଏଇଟା ସେଭିଂ ଯେନ୍ଟା କି ସେ ରଖିଥିଲା ଖର୍ଚ୍ଚା ନା କରିକିନା, ଆଉ ଏଥିରେ କାଣା ଗୋଟେ ଆନମି ବୋଲିକିନା, ଗୋଲ୍ଡ ଘିନମି ବୋଲିକିନା ଇଏ କରିଥିଲା। ତ ଆଜି ସେଟା ବାହାର କରିଛେ, ଆଜି ନେଇଯିମୁ ବୋଲିକିନା। ବାକି କାଣା ଆନବା କାଣା ନାଇଁ ଯେ ମୁଇଁ ସେଟା ଆପଣମାନଙ୍କୁ ଆଉ ଗୋଟେ ଅଲଗା ବ୍ଲଗ୍ରେ ସେୟାର କରମି। ତ ଚାଲୁନ୍, ପଇସା ପତର ଗନ୍ଦାଗୁନ୍ଦି ତ ସରିଗଲାନ।
ଏହାନି ଉପରକେ ଆମର୍ ଭିଡ଼ିଓ ବନାବାର୍ ଲାଗି ଆସିଥିଲି, ଆଉ କେତେ ପୁରା କେତେ ସାରା ଝାଲ ଦେଇଛେ ଦେଖିପାରୁଥିବେ। ସିର୍ଫ ଦୁଇଟା କି ତିନିଟା ଭିଡ଼ିଓ ମାନେ ବନେଇଛେ, ଆଉ ପୁରା ହାଲତ ଖରାପ। ତ ଆଜିର ଗେଟଅପ୍ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଆଉ ଇହାନି ଟାଇମ୍ ହଉଛେ, ମାନେ ଦ୍ୱିପହରର ଟାଇମ୍ ହେ, 1:30, 1:30 ବାଜିଥିବା। ତ ଇହାନି ମୁଇଁ ଏଇଟା ଖାଇ ଖୁଆକିନା ମାନେ ଭିଡ଼ିଓ ବନାବାର୍ ଲାଗି ଆସିଥିଲି ଉପରକେ। ଆଉ ସିର୍ଫ ଦୁଇଟା କି ତିନିଟା ଭିଡ଼ିଓ ବନେଇଛେ। ଆଉ ଖରା ନା ବହୁତ ସାରା କରୁଛେ, ତ ହେଥିଲାଗି ନା ବେଶୀ ବନେଇ ନା ପାରିଲି। ଆଉ ମଝିରେ ନା ସାରା ଝାଲ ଦଉଛେ। ଆଉ ମୋର୍ ମା ଶୁଇ କରି ଉଠି ସାରିଲାନ ଇଆଡ଼େ। ଆଉ ଦେଖୁନ୍, କପଡ଼ା ଇଏ କରୁଛେ। ତ ମୁଇଁ ଆପଣଙ୍କୁ ପୁରା ଫାଇନାଲ୍ ଲୁକ୍ ଦେଖାଉଛେ। ରହୁନ୍ ଟିକେ, କ୍ୟାମେରାକେ ଟିକେ ସେଟ୍ କରିଦେମା। ତ ଦେଖୁନ୍ ଶାଢ଼ୀଟା, ଆଉ ଏଇ ଶାଢ଼ୀ ନା ମୁଇଁ ମାନେ ସରି, ଫ୍ଲିପକାର୍ଟ କି ମେସୋରୁ ମଗେଇଥିଲି, ମୋର୍ ତ ସୋର୍ ନାଇଁ ବା। ଆଉ ଆଜିର ଗେଟଅପ୍ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ବହୁତ ସାରା ଗରମ ହଉଛେ, ଗରମର ଲାଗି ବୋଲିକିନା ଆମେ ଭିଡ଼ିଓ ବିଲକୁଲ ବି ବନେଇ ନା ପାରି। ତ ଚାଲୁନ୍ ତଲକେ ଯିମା, ଆଉ ଭିଡ଼ିଓ ଇନଷ୍ଟାରେ ପୋଷ୍ଟ କରମି, ଇନଷ୍ଟା ଆଉ ୟୁଟ୍ୟୁବରେ ଦେଖିନେବେ।
ତାରପରେ ମୁଇଁ ଆଉ କିଛି ଭିଡ଼ିଓ ନା ବନେଇ। ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଚାଉମିନ୍, ଚିକେନ୍ ଚାଉମିନ୍ ଗୋଟେ ପ୍ଲେଟ୍ ଖାଇଲି। ତାରପରେ ରାତିରେ ଭାତ ଖାଇବାର୍ ଲାଗି ମନ୍ ନାଇଁ ଲାଗଲା, ତ ଇନ ଦେଖୁନ୍ ଯେନ୍ଟା କି ରୁଟି ଆଉ ଚାହା। ତ ଆଜି।